ମୁଁ ତ ଭାବୁଛି ସେ ନନଷ୍ଟପ୍ ଆହୁରି କେତେ ବର୍ଷ, ଯେତେ ବର୍ଷ ବଞ୍ଚିଛନ୍ତି, ସେ ସଦାବେଳେ ରାଜନୀତିରେ ରହିବ।
ଆସନ୍ତୁ ଜିତେନ୍ଦ୍ର ସାହୁ।
ଏଭଳିଆ ନେତା ଯୁଗରେ ବହୁତ ଗୋଟେ ଗୋଟେ ଯୁଗରେ ବହୁତ କମ୍ ଚାନ୍ସେସ୍ ଆସିବାର। ମାନେ କେତେ ଜେନେରେସନ୍ ପଳେଇଲେ ଏଇଭଳିଆ ଗୋଟେ ନେତା ଆସେ।
ଆମେ ଚାହୁଁଛୁ ବାବିନା ବାବୁ ଆସିକିରି ତାଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ।
ପବ୍ଲିକ ଏଇଠି ଯେତେକ ବି ଦେଖୁଛନ୍ତି, ସକାଳ 6ଟାରୁ ମନକୁ ଆସିଛନ୍ତି, କାହାକୁ ଇନଭିଟେସନ୍ ନୁହଁ। ତାଙ୍କ ଜନ୍ମଦିନରେ ଆମେ କାହାକୁ ଇନଭାଇଟ୍ କରୁନାହୁଁ। ସେ ଯେମିତି ସେବା କରି ଆସୁଛନ୍ତି, ତାଙ୍କୁ ସେ ଏକ୍ଜାକ୍ଟ ସେବା ତାଙ୍କର ଯାହା ମେଡ଼ିକାଲରୁ ଆରମ୍ଭ କରନ୍ତି ଦିନଟା, ମାନେ ଶିକ୍ଷା ଅନୁଷ୍ଠାନକୁ ଯାଆନ୍ତି, ତାପରେ ସେବାକୁ କେଉଁ ଅଫିସକୁ ଯାଆନ୍ତି, ଆଉ ଲୋକଙ୍କୁ ଖୁଆଇବାକୁ ତାଙ୍କୁ ବହୁତ ପସନ୍ଦ।
ବାବିନା ବାବୁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଯିବା, କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇ ସୁନ୍ଦର ଗୀତ ଆମ ଅନୁଷ୍ଠାନର ସେଇ ସୁନ୍ଦର କଣ୍ଠଶିଳ୍ପୀ।
ତ ଏଇଠି ଆଜି ଆମର ତିନି ତିନିଟା ଭୋଜି, ସବୁ ଜାଗାରେ 5,000 ଲୋକ, ତିନିଟା ଭୋଜି ଜାଗାରେ 10-15 ହଜାର ଲୋକ ଖାଇବେ।
ସୈନ କହୁଛନ୍ତି
ସେ ଯାହାକୁ ସେବା ଦେଇଛନ୍ତି। ମେଡ଼ିକାଲ ଆମେ 5ଟା ମେଡ଼ିକାଲରୁ ଯାଇକି ଆସି ସାରିଲାଣୁ, ଫଳ ଦେଇ ସାରିଲାଣୁ, କମ୍ବଳ ଦେଇ ସାରିଲାଣୁ।
ଆମେ ସୈନାଙ୍କ ଦ୍ୱାରା ଜିତେନ୍ଦ୍ର ସାହୁଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ।
ପୁଣି ସନ୍ଧ୍ୟାବେଳେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି, ଷ୍ଟୁଡେଣ୍ଟ ମାନେ ଆଉ ମାନେ ଟିଚର୍ସ ମାନଙ୍କୁ ନେଇକି, ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ସ୍ପୋର୍ଟସରେ ଜିତିଛନ୍ତି, ତାଙ୍କୁ ନେଇକି ସ୍ପେଶାଲି ତାଙ୍କର ମନଟା ଯେଉଁଠି ଲାଗେ ସେଇଭଳିଆ ଇଭେଣ୍ଟ ଆମେ କରିକି ସମସ୍ତଙ୍କୁ ନେଇକି ଗୋଟେ ତାଙ୍କ ବର୍ଥଡେଟା ସେଲିବ୍ରେଟ୍ କରୁଛୁ।
ଆଣ ଏଇଠି, ଆଣ ଏଇ ଗୋଟେ। ଆଉ କିଏ ଦେଇଛନ୍ତି ବ୍ଲଡ?
80 ବର୍ଷରେ ସେଇ ଯୋଉ ଏନର୍ଜି ମୁଁ ଭାବୁଛି କାହାର ବି ନଥିବ, ଓଡ଼ିଶା ମାଟିରେ ବି କାହାର ନଥିବ।
ଗୋଟେ ଉତ୍ତରି ଆଣ ଗୋଟେ ଇଏ।
ଶୁଣନ୍ତୁ, ସିଏ ଆଗ ଭାଇ, ଆମେ ତାଙ୍କୁ ଗୋଟେ ଛୋଟିଆ ଘର ଭିତରେ ବାନ୍ଧିକି ରଖିବାନି।
ଜିତେନ୍ଦ୍ର ସାହୁ ସିଏ ବ୍ଲଡ ଦେଇଛନ୍ତି ତାଙ୍କର ସ୍ୱଇଚ୍ଛାରେ, ରକ୍ତଦାନ ମହତ୍ଦାନ, ତାଙ୍କୁ ସମ୍ବର୍ଦ୍ଧନା ଜଣା ଦିଆହେଲା।
ସେ ଗୋଟେ ଛୋଟିଆ ପିଲାର ଭାଇ, ଗୋଟେ 100 ବର୍ଷର ଭାଇ। ସେ ତାଙ୍କ ସୁର ଭାଇର ଯୋଉ ଅବତାରଟା, ସେ ଅବତାରଟା ଆମେ ସମସ୍ତେ ଚାହୁଁଛୁ, ତାଙ୍କ ଭଳି ହେବାକୁ ଚାହୁଁଛୁ।
ରେଡ଼ି, କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାପା କରିକି ମୁଁ ତାଙ୍କୁ ଚାପି ଦେବାକୁ ଚାହୁଁନି ଗୋଟିଏ ଛୋଟିଆ ବାଉଣ୍ଡ୍ରି ଭିତରେ।
ସମସ୍ତଙ୍କ ପାଇଁ ଏମସିଙ୍କୁ ଅନୁରୋଧ କରୁଛି ଗୀତ ଆରମ୍ଭ କରିବା ପୂର୍ବରୁ
ସେ ଆଗ ଜଣ ସମସ୍ତଙ୍କର ଭାଇ, ତାପରେ ମୋ ଘର ଭିତରେ, ମୋ ଘର ବାଉଣ୍ଡ୍ରି ଭିତରେ ମୋ ବାପା।
ଟିକେ ପାଣିର ବ୍ୟବସ୍ଥା ଟିକେ କରିବା ଦରକାର।
ମୁଁ ଚାହୁଁଛି ସେ ଭାଇ ହେଇକି ସବୁ ଯେମିତି ସେବା କରି ଆସିଛନ୍ତି 80 ବର୍ଷ, ଆମେ ଚାହୁଁଛୁ ଆହୁରି ଆହୁରି ଯେତେ ବର୍ଷ ସେ ବଞ୍ଚିବେ ସେତେ ବର୍ଷ ଯାକ ସେମିତି ସୁର ଭାଇ ହେଇକି ସେବା କରି ଚାଲୁ।
ଟୁନାଇ।